ଖରାଦିନ ଆସିଲାଣି। ଏହି ଖରାଦିନରେ ଗୋଟିଏ କମନ୍ ଫ୍ରୁଟ୍ ଖାଇବା ପାଇଁ ବହୁତ ହିଁ ଇଚ୍ଛା ହୁଏ, ସେଇଟା ହେଉଛି ଖରଭୁଜ। ଏହି ଖରଭୁଜରେ କମ୍ କ୍ୟାଲୋରି ରହିଥାଏ। ଆପଣମାନେ ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଖରଭୁଜ ୱେଟ୍ ଲସ୍ ପାଇଁ ବହୁତ ହିଁ ସାହାଯ୍ୟ କରେ। ଏହି ଖରଭୁଜରେ ଭିଟାମିନ୍ ସି, ଆଇରନ୍, ପଟାସିୟମ୍ ବହୁତ ପରିମାଣରେ ରହିଥାଏ। ଏହି ଖରଭୁଜର ଆଉ ଗୋଟେ ଉପକାରିତା ହେଉଛି, ଏହା ଆଖିର ପାୱାରକୁ ବଢ଼େଇଥାଏ ଓ ମୋତିଆବିନ୍ଦୁ ହେବା ପାଇଁ ଦେଇନଥାଏ। ନମସ୍କାର, ପିପିବି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଜାଣି ସାରିଥିବେ ମୁଁ ଆପଣମାନଙ୍କ ସହିତ କେଉଁ ରେସିପି ସେୟାର କରିବା ପାଇଁ ଯାଉଛି। ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ତାଟିଆ ନେଇଯାଇଛି। ଏହି ତାଟିଆରେ ଏବେ ଆମେ ଚିଆ ସିଡ଼୍କୁ ଭିଜେଇଦେବା। ଏହି ଚିଆ ସିଡ଼୍ ଆପଣମାନଙ୍କୁ ଯେକୌଣସି ଗ୍ରୋସରୀ ସପ୍ରୁ ମିଳିଯିବ, ନହେଲେ ଅନଲାଇନ୍ରେ ମଧ୍ୟ ମିଳିଯିବ। ଏବେ ଆମେ 2 ଚାମଚ ଚିଆ ସିଡ଼୍କୁ ଦେଇଦେବା ଓ ସେଥିରେ ପାଣି ଦେଇଦେବା ଆଉ ତାକୁ 15ରୁ 20 ମିନିଟ୍ ଭିଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ମୁଁ ଗୋଟେ ଖରବୁଜକୁ ନେଇଯାଇଛି। ଟେଷ୍ଟ ପାଇଁ ମୁଁ ଟିକେ କାଟି ଦେଇଥିଲି ଆଉ ତାକୁ ଫ୍ରିଜରେ ରଖିଦେଇଥିଲି। ଏବେ ଆମେ ତାକୁ କାଟି ନେବା ଓ ତା'ର ମଞ୍ଜି ସବୁ ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ତା'ର ମଞ୍ଜି ସବୁ ବାହାର କରିଦେଲି। ଏବେ ଆମେ ତା'ର ଚୋପା ଛଡ଼େଇ ନେବା। ତାର ଚୋପା ଛଡ଼େଇ ସାରିଲା ପରେ ଏବେ ଆମେ ଖରବୁଜକୁ ଛୋଟ ଛୋଟ ସାଇଜ୍ରେ କାଟି ନେବା। କାଟି ସାରିଲା ପରେ ମୁଁ ଏଥିରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଆମେ ସେଥିରେ ଦେଇଦେବା ଓ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ଆମର ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ଏବେ ଆମେ ଭିଜେଇକି ରଖିଥିବା ଚିଆ ସିଡ଼୍କୁ ଦେଇଦେବା। ମୁଁ ଏଥିରେ 5 ଚାମଚ ଚିଆ ସିଡ଼୍ ପକାଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର କରୁଥିବେ, ତାହେଲେ ଆପଣ ଅଧିକ ଦେବେ। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ଗୋଟେ କପ୍ ପାଖାପାଖି କ୍ଷୀର ଦେଇଦେଇଛି। କ୍ଷୀର ଦେଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଥିରେ ଥଣ୍ଡା କ୍ଷୀର ନେଇଛି, ଆପଣ ଚାହିଁଲେ ନର୍ମାଲ କ୍ଷୀର ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଠି ଆମର ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ମୁଁ ଏଥିରେ 2 ଚାମଚ ମହୁ ପକାଇ ଦେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ପକାଇ ପାରିବେ। ଯେହେତୁ ମୁଁ ଏଇଟା ୱେଟ୍ ଲସ୍ ପାଇଁ ବନେଇଛି, ତେଣୁ ମୁଁ ଏଥିରେ ମହୁ ଦେଇଛି। ତରଭୁଜ ଖାଇବାକୁ ଟିକେ ପାଣିଚିଆ ଲାଗେ, ତେଣୁ ଆପଣ ଏଥିରେ ମିଠା ମିଶାଇ ପାରିବେ, ନହେଲେ ସେମିତି ମଧ୍ୟ ଖାଇପାରିବେ। ମହୁ ଦେଲା ପରେ ଆମେ ଏବେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆମର ଭଲ ଭାବେ ଗୋଳେଇ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ଗ୍ଲାସ୍ରେ ସର୍ଭ କରିନେବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ତରଭୁଜ ଜୁସ୍ କେମିତି ଲାଗିଲା। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।